ମୋ ବସ୍କୁ ନେଇ ଆପଣଙ୍କର କୌଣସି ଅଭିଯୋଗ ଅଛି କି? ତେବେ ଚିନ୍ତା କରନ୍ତୁ ନାହିଁ, ଆଜି ଆପଣଙ୍କର ସବୁ ସମସ୍ୟାର ହେବ ସମାଧାନ। ଏଣିକି ମୋ ବସ୍ରେ ଯାତ୍ରା କରିବା ସମୟରେ ଆପଣଙ୍କୁ ଆଉ କିଛି ସମସ୍ୟା ହେବ ନାହିଁ। ଆଜିଠାରୁ ସବୁ ସମସ୍ୟାର ସମାଧାନ ହୋଇଯିବ। ମୋ ବସ୍ ଗରିବ, ସାଧାରଣ ଖଟିଖିଆ ଲୋକଙ୍କଠାରୁ ଆରମ୍ଭ କରି ଚାକିରିଆ ଅଫିସରମାନଙ୍କ ପାଇଁ ସାଥୀ ପାଲଟିଛି। ରାତି ପାହିଲା ମାନେ ଚଳଚଞ୍ଚଳ ରାଜଧାନୀରେ କେହି କାହାକୁ ଅପେକ୍ଷା କରୁନଥିବା ବେଳେ ଯାତ୍ରୀଟିଏ ମୋ ବସ୍କୁ ସେମିତି ଅପେକ୍ଷା କରି ରହିଥାଏ। ଆଜିର ଏହି ମହଙ୍ଗା ଯୁଗରେ ସ୍ୱଳ୍ପ ମୂଲ୍ୟରେ ଅଧିକ ବାଟ ଯାତ୍ରା କରିବା ପାଇଁ ମୋ ବସ୍ ସମସ୍ତଙ୍କୁ ସୁହାଉଛି। ମାତ୍ର ମୋ ବସ୍ରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ଅନେକ ସମୟରେ ଅନେକ ଅସୁବିଧାକୁ ସାମ୍ନା କରୁଥିବା ଅଭିଯୋଗ କରିଛନ୍ତି। ତେବେ ଯାତ୍ରୀମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସବୁ ଅଭିଯୋଗର ସମାଧାନ ଆଜି ସନ୍ଧ୍ୟା 6ଟାରେ ହେବ। ନୂଆ କରି ଦାୟିତ୍ୱ ନେଇଥିବା କ୍ରୁଡ୍ ଏମ୍ଡି ଅରୁଣ ବୋଥ୍ରା ଟ୍ୱିଟ୍ରେ ଲାଇଭ୍ ଆସିବେ। ଅଭିଯୋଗର ସମାଧାନ ସହିତ ମୋ ବସ୍ କିଭଳି ଆହୁରି ଲୋକପ୍ରିୟ ହୋଇପାରିବ, ସେ ନେଇ ପ୍ରସ୍ତାବ ମଧ୍ୟ ଗ୍ରହଣ କରିବେ। କ୍ରୁଟ୍ ଏଭଳି ଏକ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରିବାକୁ ଯାଉଛି। ଏନେଇ ଟ୍ୱିଟ୍ରେ ସୂଚନା ଦେବା ପରେ ଶତାଧିକ ବ୍ୟବହାରକାରୀ ଏହାକୁ ସ୍ୱାଗତ କରିଛନ୍ତି। ମୋ ବସ୍ ବ୍ୟବସ୍ଥାକୁ ନେଇ ଗଦାଗଦା ଅଭିଯୋଗ ରହୁଥିବାରୁ ଲୋକମାନେ ଉତ୍ସାହିତ ଥିବା ଲେଖିଛନ୍ତି। ବିଶେଷକରି ବାହାରେ ଛିଡ଼ା କରି ଟିକେଟ୍ କାଟିବା, ଖୁଚୁରା ସମସ୍ୟା ସମାଧାନ କରିବା, ୟୁପିଆଇ ପେମେଣ୍ଟ ପ୍ରଚଳନ କରିବା, ବେପରୁଆ ବସ୍ ଚାଳନା ରୋକିବା, କର୍ମଚାରୀଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିବା, ନିର୍ଦ୍ଦିଷ୍ଟ ସ୍ଥାନକୁ ବସ୍ ଚଳାଚଳ କରିବା, ଅନାବଶ୍ୟକ ଭିଡ଼ ରୋକିବା ପ୍ରଭୃତି ପ୍ରସଙ୍ଗକୁ ନେଇ ଲୋକମାନେ କ୍ରୁଟ୍ ଏମ୍ଡିଙ୍କୁ ଘେରିବା ଯୋଜନା କରିଛନ୍ତି। ପୂର୍ବରୁ ଏକାଧିକ ଅଭିଯୋଗର ସମାଧାନ ହୋଇନଥିବାରୁ ଅନେକଙ୍କ ମନରେ କ୍ଷୋଭ ମଧ୍ୟ ରହିଛି। ତେବେ କେବଳ ଅଭିଯୋଗ ନୁହେଁ, ବରଂ ଲୋକମାନଙ୍କଠାରୁ କ୍ରୁଡ୍ ଏମ୍ଡି ପ୍ରସ୍ତାବ ମଧ୍ୟ ଆହ୍ୱାନ କରିଛନ୍ତି। ପ୍ରସ୍ତାବ ଯୁକ୍ତିଯୁକ୍ତ ହେଲେ ସେ ସବୁକୁ ତୁରନ୍ତ ଗ୍ରହଣ କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି କୁହାଯାଇଛି। Bureau report, Odisha Bhaskar.